ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଞ୍ଚା କଦଳୀର ରେସିପି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଉପଯୋଗୀ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହେଲ୍ଦି ରେସିପିଟି। ଦେଖନ୍ତୁ, ମୁଁ ଏଠି 4ଟି କଞ୍ଚା କଦଳୀକୁ ନେଇଯାଇଛି। ଆପଣମାନେ ଆପଣମାନଙ୍କ ଆବଶ୍ୟକତା ଅନୁସାରେ ଏଠି ନେଇପାରିବେ। ଆକୁ ଏଇ ସାଇଜ୍ର ମୁଁ ଏମିତି ପତଳା ପତଳା କରିକି କାଟିକି ନେଇଛି। ଏଇ ରେସିପି ପାଇଁ ଆମର ଚାଉଳର ବଟା ଦରକାର। ମୁଁ ଏଠି ପୂର୍ବରୁ ଚାଉଳକୁ ବତୁରେଇ ନେଇଥିଲି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଆକୁ ଆପଣମାନେ ବେଶୀ ପାଣି କରିବେନି, ଏଇ ଟାଇପ୍ର ବହଳିଆ କରିକି ରଖିବେ। ଏବେ ଚାଉଳର ବଟାକୁ ଏ କଦଳୀରେ ମୁଁ ମିଶାଇ ନେଉଛି। ଏବେ ଏଥିରେ 2 ଚାମଚ ବେସନକୁ ମଧ୍ୟ ପକାଇ ଦେଉଛି। ଏବେ ଏଥିରେ 1 ଚାମଚ ଲଙ୍କା ପାଉଡ଼ରକୁ ପକାଇଦେବା, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଏବଂ 1 ଚାମଚ ସାଧା ମସଲାକୁ ମଧ୍ୟ ଏଥିରେ ପକାଇଦେବା। ଏବେ ଏଥିରେ ଲୁଣକୁ ପକାଇକି ଆକୁ ସବୁକୁ ମିକ୍ସ କରିନେବା। ଏ ସବୁକୁ ଏବେ ଭଲସେ ମିଶାଇ ସାରିବା ପରେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଗୋଟେ ତାୱାରେ କିଛି ତେଲକୁ ଗରମ କରି ନେଇ ଏ ସବୁକୁ ଏମିତି ଗୋଟି ଗୋଟି କରି ତାୱାରେ ପକାଇ ନେବା। ଟିକେ ଲୋ ଫ୍ଲେମ୍ରେ ରଖିକି ଏସବୁ କରିବା, ବେଶୀ ହାଇ ଫ୍ଲେମ୍ରେ ଜମା ବି ରଖିବାନି। ବାକି ସବୁକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ କରିନେବା। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।